ବାକି ଏବେ ହେଲାଣି 1:40, ଆଉ ଆମେ ଏବେ ବରଯାତ୍ରୀଙ୍କ ପାଇଁ ଆମେ ଏବେ କଫି ରେଡ଼ି କରୁଛୁ। ଆମର ଯିଏ ରୋଷେଇଆ ଥିଲା ସିଏ ହେଇଛି ଗାୟବ, ତ ଆମେ ଏବେ ଚଲେଇଛୁ ଗୋଟେ ନା କଣ ଭାଇ, ଚାଲୁ ଗୋଟେ ସଂସ୍ଥା। ଆଉ ଇଏ ଗୋଟେ ମେମୋରି। ଆଉ ଅନିଲ ବୋଧେ ତୁ ବୋଧେ 10 ଥର ଖଣ୍ଡେ ବୋଧେ ଖାଇଲୁଣି ବୋଧେ ମଟନ ବୋଧେ, ଯାହା ଜଣା ପଡୁଛି। ମୁଁ ତ ସେତେବେଳୁ ଦେଖୁଛି ଘଣ୍ଟେ ହେଲାଣି ତୁ ଗଲା ଖାଉଛୁ କଣ ଲୋ ବାପ? ମଟନଟା ଦେଖ, ଖାଲି ପାଟିରୁ ଖାଲି ବୋହୁଛି ମୋର। ସାହୁ ଟାଣୁଛ, ଟାଣୁଛ ନା ତ ବାଗେଇ ଟାଣୁଛ। ଆଉ ଅନିଲ ବାବୁ ଆମର ଭାଇ ଦେଖୁଛ ଭେଜ। ଆଉ ଆଜି ଯେହେତୁ ପଡ଼ିଆସି ତ ଆମର ତ ଭାଗ୍ୟ ଦୁର୍ଭାଗ୍ୟ, ଟୋଟାଲି ଆଉ ଟୋଟାଲି ଦୁର୍ଭାଗ୍ୟ, ଆଇଁଷ ନାହିଁ। ଏଇଭଳିଆ ଚାଲିଛି। ଏଇଟା ଟିକେ ହେଇଗଲା ପରେ ଆମର କ୍ଷୀରଟା ଅଛି, କ୍ଷୀରଟା ହବ, ଗରମ ହବ। ଆଉ ଚାଲୁ, ଏଇଭଳିଆ ବଢ଼ିଆ ଜିନିଷ ଇଏ ଗୋଟେ ଦେଖନ୍ତୁ, ଆମେ ରେଡ଼ି କରୁଛୁ। ଆଉ ଏଇଟା ବହୁତ ଜଣଙ୍କୁ ପାଇଯିବ ବୋଲି ଆଶା, ଦେଖାଯାଉ କ'ଣ ହେଉଛି। ଏଇଟା ଫେଣ୍ଟା ଚାଲିଛି, ଆଉ ଯାହା ଯେତିକି ଥିଲା ସେଥିରେ ଗୋଟେ କପ୍ ଗୋଟେ ଏଥିରେ ବାହାର କରାହେଉଛି। ଆଉ ଖାଲି ଟିକେ ଭଲ କି ଫେଣ୍ଟି ଦେଲେ ହେଲା ରଡ଼। ଆଉ ଚା ଦୋକାନଟା ଭାବୁଛି କରିବି ବୋଲି ସେଇଭଳିଆ ଲାଗୁଛି କି।
ଧୀରେ ଧୀରେ।
Any problem, brother? ଦେଖିକି।
कहानी सुनो, जुबानी सुनो, मुझे प्यार हुआ।
ନମସ୍କାର ସାଙ୍ଗମାନେ, ମୁଁ ଶୁଭ୍ର ଆପଣଙ୍କ ପାଖକୁ ଆସିଯାଇଛି ଆଉ ଗୋଟେ ନୂଆ ସକାଳରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ବଢ଼ିଆରେ ଥିବେ। ଯେହେତୁ ସୂର୍ଯ୍ୟକିରଣଟା ମୋ ଉପରେ ପଡ଼ୁଛି, ବିଲକୁଲ ମାନେ ଅନେଇ ହେଉନି ଠିକ୍ସେ, ତ ଠିକ୍ ଅଛି, କିଛି ନାହିଁ, ଭିଡ଼ିଓଟି କରି ଚାଲିବା। ଆଜି ହେଉଛି ଆମର 22 ତାରିଖ, ତ 22 ଫେବରେ ଆଜି ହେଉଛି ମୋ ସହିତ ଯେଉଁ ରୁମମେଟ୍ ରୁହନ୍ତି ରବି ଭାଇ, ତାଙ୍କର ଭଉଣୀଙ୍କର ଆଜି ବାହାଘର ଅଛି, ତ ସେଠି ଯିବାର ଅଛି। ଯେହେତୁ ଟିକେ ସକାଳେ ସେ ମୋତେ କହିଥିଲେ କାମ ଅଛି, ଟିକେ ଆସିକି ରହିବୁ ପୁରା, ତ ସେଥିପାଇଁ ମୁଁ ଆଜି ଅଫିସରୁ ନେଇଯାଇଛି ଲିଭ୍। ତ ଜଲ୍ଦି ଜଲ୍ଦି ଏବେ ବାହାରି ଯିବାର ଅଛି, ଯାଇକି ସେଠି ଆଜି ଯାଇକି ବହୁତ ସାରା କାମ କରିବାର ଅଛି। ତ ଚାଲନ୍ତୁ ଆଜି ଭାଇଙ୍କ ଭଉଣୀର ମ୍ୟାରେଜଟାକୁ ଏନ୍ଜୟ କରିବା ଆଉ ସେଇଠି କାମ କରିବା। ଯେହେତୁ ଆମ ଭଉଣୀର ଗୋଟେ ବାହାଘରଟା ଅଛି, ତ ଯାଇକି ସେଇଠି ଜବରଦସ୍ତ ମଜା କରିବା। ଚାଲନ୍ତୁ ଆଜିଟା ପୁରା ବ୍ଲଗ୍ଟା ଆଜି ବାହାଘର ଉପରେ ହିଁ ହେବ। ଆଉ ଘର କାମ ବି ଟିକେ ଟିକେ କ'ଣ କ'ଣ ଅଛି ଆଜି, ତାକୁ ଟିକେ ଦେଖିଦେବା। ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରି ଯିବା ପୁଣି ଆଉ ଥରେ ଦର୍ଲିପାଲି ଟୁ ରାଉରକେଲା। ଚାଲନ୍ତୁ ଯିବା, ଆପଣ କନେକ୍ଟ ରହିଥାନ୍ତୁ ଆଜି। ବାକି ଭିଡ଼ିଓଟା ଆଜି ଖାସ୍ ଚାଲିଲାନି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଯେମିତି ଟାର୍ଗେଟ୍ 100 ଅଛି ଆମକୁ, ସେଇଟା ତ କମ୍ପ୍ଲିଟ୍ କରିବାର ଅଛି। ତାପରେ ଦେଖିବା ଆମର କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଭିଡ଼ିଓଟା କିଛି ଦିନ ହେଲା ଚାଲୁନି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ୱାଚ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କ'ଣ କ'ଣ ଇମ୍ପ୍ରୁଭ୍ କରିବାର ଅଛି। ବାକି ମୁଁ ବି ହେଇଗଲି ରେଡ଼ି, ଆଉ ରୁମ୍ ହେଇଗଲା ଲକ୍, ଆଉ ଗାଡ଼ି ବି ଅଛି ରେଡ଼ି। ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରି ଯିବା ରାଉରକେଲାକୁ, ଆଉ ଯାହା ଯାହା ବି କାମ ଅଛି ସବୁ ସାରିବା, ତା ସହିତ ରୋଡ଼ଟାକୁ ଟିକେ ଏନ୍ଜୟ କରିବା। ଆଉ ଭିଡ଼ିଓଟା ମଝିରେ ଟିକେ ରୋଡ଼ର ଟିକେ ସିନେମେଟିକ୍ ଟାଇପ୍ର ଛୋଟିଆ ଛୋଟିଆ ରହିବ। ଆଉ ବାକି ଆମେ ଯାଇକି ରାଉରକେଲାରେ ପହଞ୍ଚିଲା ପରେ ହିଁ ଯାହା ହିଁ ଭିଡ଼ିଓ କଣ୍ଟିନ୍ୟୁ କରିବା, କାରଣ ଯେହେତୁ ମୋର ହେଲମେଟ୍ ମାଉଣ୍ଟ ନାହିଁ, ତ ମୁଁ ଆଉ କଣ୍ଟିନ୍ୟୁ କରିପାରୁନି। ତ ସେଥିପାଇଁ ଚାଲନ୍ତୁ ଯିବା ଡାଇରେକ୍ଟ, ଛୋଟିଆ ମୋଟିଆ ରୋଡ଼ର ଦେଖିବେ ଭିଡ଼ିଓ ରହିବ, ବାକି କଣ୍ଟିନ୍ୟୁ କରିବା। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇ ଯିବା। ରେଡ଼ି ହେଇକି ପୁରା ମସ୍ତ ସେ ଠିଆ ହେଇଯାଇଛି, ଆଉ ଚାଲନ୍ତୁ ବାହାରିବା। ଗାଡ଼ିଟା ଏବେ ରିସେଣ୍ଟ ଧୋଇକି ଆଣିଥିଲି, ବାକି ପୁଣି ହେଇଯାଇଛି କାଦୁଅ, କିନ୍ତୁ ଚିକ୍ ଚିକ୍ ମାରୁଛି ମୋ ଗାଡ଼ିଟା। ଯେତେ ଯାହା କଲେ ବି ଗାଡ଼ିଟା ମୋର ନା, ଜବରଦସ୍ତ। ଚାଲନ୍ତୁ ମାଡ଼ିଯିବା।
ଫିଲହାଲ ତ ଘରେ ଆସିକି ଏବେ ପହଞ୍ଚିଗଲି। ଜଲ୍ଦି ଜଲ୍ଦି ଯିବାର ଅଛି, ଟିକେ ଦେଖିବାର ଅଛି ଘର କାମ, ଆଉ ତାପରେ ବାହାରି ଯିବାର ଅଛି ଯାଇକି, ଯେମିତିକି କହୁଥିଲି କି ଆମର ସେପଟେ କାମ ଅଛି, ବାହାଘର ବିଷୟରେ ଦେଖିବାର ଅଛି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ସବୁ କାମ ସାରିବା। ବାକି ଆଜି ଦିନର ଲାଷ୍ଟ ମସଲା ଗୋଳା ଚାଲିଛି, ଆଉ ତାପରେ ଆଜି ଦିନର କାମ ହେଇଯିବ ଶେଷ। ତାପରେ ପୁଣି କାଲିଠୁ ପୁଣି ଆରମ୍ଭ ହେଇଯିବ ଯାହା ଯେମିତି। ପୁଣି ଆଉଥରେ କାଲି ବି ଅଲଗା ଅଲଗା କ'ଣ ସାମ୍ନାକୁ ବାହାରିବାର ଅଛି ତାଜା ସବୁ, ସେସବୁ କାମ ହେବ। ବାକି ଆଜି ଆମର ଏପଟ ସାଇଡ଼୍ ଯେଉଁ ରୁମ୍ ଅଛି, ଏପଟ ରୁମ୍ରେ ଆଜି ଆମର ପ୍ଲାଷ୍ଟର ହେଉଛି, ଆଉ ଏତିକି କାମ ଆଜି ସରିଯାଇଛି। ଆଉ ସେପଟେ ବାହାରେ ଗୋଟେ ସାଇଡ଼୍ ଅଛି, ଯେଉଁଟା ଆପଣଙ୍କୁ ଦେଖେଇବି ପରେ। ବାକି ଏଇଟା ରାସ୍ତା ଟିକେ ବ୍ଲକ୍ ହେଉଛି ବୋଲି ଦେଖେଇ ହେଉନି। ଆଉ ଏଇଠି ଜବରଦସ୍ତ ପ୍ଲାଷ୍ଟର ପୁରା ଭିଡ଼ିକି କରିବାରେ ଲାଗିଛନ୍ତି ଆମର ମିସ୍ତ୍ରୀ ସାର୍, ପୁରା ବହୁତ ସ୍ପିଡ଼ରେ ବାଡ଼ି ଚାଲିଛନ୍ତି। ଆଉ ସେପଟେ ବି ବାଥରୁମ୍ର ବି କାମ ଚାଲିଛି। ଆମର ଗୋଟେ ଛୋଟିଆ ଘର ଚାଲିଛି, ଛୋଟିଆ ଘରେ ଛୋଟିଆ ଛୋଟିଆ କାମ ଚାଲିଛି ସବୁ ଆଜି। ଆଉ ବାକି ଫିଲହାଲ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଭାଇଙ୍କର ଭଉଣୀ ବାହାଘରରେ। ତ ଚାଲନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା। ବ୍ୟାକ୍ ସାଇଡ଼୍ରେ ମୋର ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଡେକୋରେଟ୍ ହେଇଛି। ଚାଲନ୍ତୁ ଯିବା, ଏନ୍ଜୟ କରିବା ବାହାରଟା। ଆଉ ଭାଇ ବି ଅଛନ୍ତି, ତାଙ୍କ ସହିତ ଟିକେ ଠିଆ ହେଇକି ଗେଷ୍ଟକୁ ଟିକେ ଆଟେଣ୍ଡ କରିଦେଇକି ତାପରେ ଯିବା ଭିତରକୁ। ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ ଥାଆନ୍ତୁ, ଦେଖିବା ପୁରା ବାହାର। ଏଭଳିଆ କିଛି ଅଛି ଷ୍ଟେଜଟା। ଆମ ଭଉଣୀ ଏଇଠି ସଜ ହେଇକି ପୁରା ଠିଆ ହେଇଛି। ଚାଲ ଯିବା ବୁଲିବା। ଆଉ ଆମର ଭେଜ୍ ଖିଆ ହବ, ସେଥିପାଇଁ ଭେଜ୍ ଆଇଟମଟା ନେଇଯିବା। ଆଉ ତାପରେ ଏଠି ଅଛି ରାଇସ୍, ଡାଲ। ଭାଇ, ଟିକେ ଭାତ ଦିଅ, ଡାଲି। ଏଟା ହେଉଛି ମିକ୍ସ, ଯେହେତୁ ଆମର ଆଇଁଷଟା ଖିଆ ହେବନି, ତ ହେଇଗଲା ଲସ୍। ତ ଏଟା ଗୋଟେ ହେଉଛି ପନିର। ଅନିଲ, ବୋଧେ ତୁ ବୋଧେ 10 ଥର ଖଣ୍ଡେ ବୋଧେ ଖାଇଲୁଣି ବୋଧେ ମଟନ ବୋଧେ, ଯାହା ଜଣା ପଡୁଛି। ମୁଁ ତ ସେତେବେଳୁ ଦେଖୁଛି, ଘଣ୍ଟେ ହେଲାଣି ତୁ ବୋଧେ ଖାଉଛୁ କଣ ଲୋ ବାପ। ମଟନଟା ଦେଖ, ପାଟିରୁ ଖାଲି ବହୁଛି ମୋର। ସାହୁ ଟାଣୁଛ, ଟାଣୁଛ ନା ତ ବାଗେଇ ଟାଣୁଛ। ଆଉ ଅନିଲ ବାବୁ ଆମର ଭାଇ ଦେଖୁଛ ଭେଜ। ଆଉ ଆଜି ଯେହେତୁ ପଡ଼ିଆସି, ଆମର ତ ଭାଗ୍ୟ ଦୁର୍ଭାଗ୍ୟ, ଟୋଟାଲି ଆଉ ଟୋଟାଲି ଦୁର୍ଭାଗ୍ୟ, ଆଇଁଷ ନାହିଁ। ଆମର ଲିପନ ବାବୁ ଏଇଠି ମଟନଟାକୁ ପୁରା ଟେକି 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 ଖାଉଛି। ଅନା ମଟନଟା ଲୋ ବାପ, ଓ ଓ ଓ ଓ, ଭିଡ଼ି ଦେଇ ଯାଉଛି ଭାଇ। ସାହୁ ବାବୁ, ଟିକେ ହାଲକେଇ ମଟନ ଟିକେ ଖାଅ।
ବର୍ତ୍ତମାନ ଆମର ସୁବ୍ରନଞ୍ଜନ ରାୟ ଏବେ ଖାଉଛନ୍ତି। ମୁଁ ଜାଣିଛି ରଖିବନି, କାଟିଦବ ଏଇଟା।
ନିହାତି କାଟିବି ରେ ଭାଇ।
ଇଗୋ ହଟେଇ।
ବ୍ରଦର। ଏଇଭଳିଆ ଚାଲିଛି ପ୍ରୋଗ୍ରାମ, ଆଉ ସେପଟେ ଚାଲିଛି ବରଯାତ୍ରୀମାନଙ୍କର ଚର୍ଚ୍ଚା, ଆଉ ଏଠି ମସ୍ତ କିଣା ଆମର ସପ୍ ହେଉଛି। ଆଉ ବାକି ମୁଁ ଏବେ ଖାଇବା ପିଇବାର ଦେଖୁଛି ଦାୟିତ୍ୱ, କ'ଣ କେତେ ଅଛି, କ'ଣ କେତେ ନାହିଁ, କେମିତି କ'ଣ ଦିଆହେବ। ସବୁ ଚାଲିଛି, ରୋଳା ବି କରୁଛନ୍ତି, ଜାଣିଛନ୍ତି ବରଯାତ୍ରୀମାନେ କେମିତି କ'ଣ କରନ୍ତି, ସେଇଭଳିଆରେ ଚାଲିଛି ପ୍ରୋଗ୍ରାମଟା। ଆଉ ହଉ ଚାଲୁ, ଠିକଠାକ୍ ଅଛି, ଚଲେଇବା ସଂସ୍ଥା। ବାକି ଏବେ ହେଲାଣି 1:40, ଆଉ ଆମେ ଏବେ ବରଯାତ୍ରୀଙ୍କ ପାଇଁ ଆମେ ଏବେ କଫି ରେଡ଼ି କରୁଛୁ। ଆମର ଯେଉଁ ରୋଷେଇଆ ଥିଲା ସିଏ ହେଇଛି ଗାୟବ, ତ ଆମେ ଏବେ ଚଲେଇଛୁ ଗୋଟେ ନା କ'ଣ ଭାଇ, ଚାଲୁ ଗୋଟେ ସଂସ୍ଥା, ଆଉ ଇଏ ଗୋଟେ ମେମୋରି। ଆଉ ଚାଲୁ, ଏଇଭଳିଆ ଚାଲିଛି। ଏଇଟା ଟିକେ ହେଇଗଲା ପରେ ଆମର କ୍ଷୀରଟା ଅଛି, କ୍ଷୀରଟା ହବ, ଗରମ ହବ। ଆଉ ଚାଲୁ, ଏଇଭଳିଆ ବଢ଼ିଆ ଜିନିଷ ଇଏ ଗୋଟେ ଦେଖନ୍ତୁ, ଆମେ ରେଡ଼ି କରୁଛୁ 2ଟାରେ। ବାକି ଏବେ ହେଉଛି 2ଟା, ଆଉ ଏବେ ମୁଁ ବନଉଛି କଫି। କଫି ତ ଫାଷ୍ଟ ବ୍ୟାଚ୍ରେ ବନେଇ ଦେଇଦେଇଥିଲି, ଏବେ ବନଉଛି ଚା। କ'ଣ କରିବା, ଭଉଣୀର ଯେହେତୁ ବାହାଘରଟା, ତ ସମସ୍ତଙ୍କୁ ଏବେ ରାତିରେ ଯେହେତୁ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ଚା ସର୍ଭ କରିବାର ଅଛି। ରୋଷେଇଆଟା ଆମକୁ ଧୋକା ଦେଇକି ପଳେଇଛି, ତ ନିଜେ ଅସ୍ତ୍ର ଧରିଦେଲୁ। ଆଉ ରୋଷେଇଆ ଯେହେତୁ ରୋଷେଇ ଜଣା, ତାହେଲେ ଛାଡ଼ିବା କାହିଁକି, ବାଡ଼େଇ ଦେବା। ଆଉ ଏଇଠି ଚାଲିଛି, ନିଆଁଟା ଗରମ ହେଉଛି। ହଉ, ଆଉ କରିଦେବା। ଏଇ ଗୋଟେ କଥା, ଚାଟା ଖାଲି ଫୁଟିଲେ, ହଁ, ଚାଟା ଖାଲି ଫୁଟିଲା ମାନେ କ୍ଷୀରଟା ଚାଲିଲା, ଗାଡ଼ି ରେଡ଼ି। ଏବେ କ୍ଷୀରଟା ପୁରା ଫୁଟି ଆସିଲାଣି, ଆଉ ଫୁଟୁ। ଆମେ ବି ଯାଇଛି, ସିଷ୍ଟମ ଆସିବା ପାଇଁ ଯାଇଛି। ଯେତିକି ଅଛି ଫିଲହାଲ, ପୁଣି 20 କପ୍ ଚାଟା ହେଇଯିବ।
20 କପରୁ ବେଶୀ ହବ।
ହଁ, ଯେତିକି ଅଛି ସେତିକିରେ ପୁଣି ଆଉ ଗୋଟେ ଭାରି ସମସ୍ତଙ୍କୁ ବୁଲେଇ ଦିଆଯିବ। ତାପରେ ଦେଖିବା ହବ ନକ୍ସା କ'ଣ କରାଯିବ। ଯାହା ବଢ଼ିଆ କଣ୍ଟେଣ୍ଟ ଲାଷ୍ଟକୁ ମିଳିଗଲା। ଭଉଣୀ ବାହାଘର ରାତିରେ କଲୁ କଫି ଚା। ଚାଲୁ, ଏଇଟା ଗୋଟେ ବଢ଼ିଆ ସ୍ମୃତି ଗୋଟେ। ଚାଲୁ, ବଢ଼ିଆ ଜିନିଷ। ବାକି ଏତିକି ଅଛି କଫି, ଆଉ ସେପଟେ ଟିକେ ମୁଁ ବାହାର କରିଦେଇଛି କପ୍ରେ, ଜଗ୍ରେ ବାହାର କରିଦେଇଛି। ଆଉ ଏବେ ବନା ହେବ କଫି। ଆଉ ଏତିକି ଟୋଟାଲ୍ ପକେଇଦେବି, ଆଉ ଟିକେ ଘଣ୍ଟା ହେବ, ଟିକେ ଫେଣ୍ଟା ହେବ, ଆଉ ତାପରେ ହେଇଯିବ କଫି। ଆଉ ଚାଲୁ, ଯେତିକି ଦୂର ହେଇପାରୁଛି ଦେଖିବା, ଚଲେଇଦେବା ସଂସ୍ଥା। ଆଉ ଟିକେ ବି ମିସୟୁଜ୍ କରିବାନି। ରୋଷେଇ ଆପଣଙ୍କୁ ଯଦି ଜଣା ଅଛି, ଜୀବନରେ ସବୁ କିଛି କରିପାରିବେ। ଏହା ହେଉଛି କଥା। ଦେଖନ୍ତୁ, ଚାଲନ୍ତୁ କ'ଣ କଫିଟା କରିବା ଆଉ କେମିତି କ'ଣ ହେଉଛି ଦେଖିବା। ଆଉ ତାପରେ ପୁଣି ୟା ପର ବ୍ୟାଚ୍ରେ ହେବ ଚା କରିବା, ଆଉ କରି ଚାଲିବା, ଆଉ ଦେଖିବା କ'ଣ ହେଉଛି। ଆଉ ଦେଖିବା କ'ଣ ଟେଷ୍ଟ ହେଇଛି କ'ଣ ନାହିଁ, ତାପରେ ସର୍ଭ କରିବା। ଆଉ ହଉ, ବନ୍ଦ କରିଦିଅ। ବାକି ଆଜି ଯାହା ଯାହା ବି ଥିଲା ସବୁ କାମ ସବୁ ଶେଷ ହେଇଗଲା, ଆଉ ବାହାଘରଟା ବି ଚାଲିଛି। ଯେଉଁ ଚା ବନେଇବାର ଇସ୍ୟୁଟା ଥିଲା, ଭାଇ ତ ଆପଣଙ୍କର ଜାଣିଛନ୍ତି ରୋଷେଇ କରିବାରେ ମାଷ୍ଟର, ତ ଚା କରିକି ଦେଇଦେଲେ, କଫି କରିକି ଦେଇଦେଲି। ତାପରେ ପୁଣି ଆଉ ଗୋଟେ ଫେଜ୍ରେ ବସିଛି, ସେଟା ବି ଦିଆ ହେଇଯିବ। ଆଉ ଖାଇବା ପିଇବା ସବୁ ଶେଷ ହେଇଗଲା, ଆଉ ଖାଲି ଟିକେ ବଞ୍ଚିଯାଇଛି ବହୁତ ଖାଇବା, ଖାଲି ମଟନଟାକୁ ଛାଡ଼ିକି ଆଉ ସବୁ ବଞ୍ଚିଯାଇଛି। ଆଉ ଠିକ୍ ଅଛି, କିଛି ନାହିଁ, ସେଇଟା ତ ଭୋଜି ଭୋଜିରେ ବଞ୍ଚେ। ଆଉ ସବୁ କାମ ରେଡ଼ି, ଏବେ ଟିକେ ଶୋଇଲେ ପୁଣି ଆଉଥରେ ଏବେ ହେଉଛି 2:30, ତ ଟିକେ ଶୋଇ ପଡ଼ିବାର ଅଛି, ଶୋଇକି ପୁଣି କାଲି ସକାଳୁ ବାହାରିବାର ଅଛି। ତ ଆଜି କିଛି ଥିଲା ଏମିତିଆ ଜିନିଷ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣଙ୍କ ସହିତ ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।